ହରି ଓମ୍। ପ୍ରଥମେ ମୁଁ ଦୋକାନ ଖୋଲିବା ମାତ୍ରେ ସାଙ୍ଗେ ସାଙ୍ଗେ ମିଶୋ ଆଉ ଫ୍ଲିପକାର୍ଟରୁ ଥରେ ଥରେ ବୁଲି ଆସେ। ବେଶୀ ଅର୍ଡର ତ ମୋର ଆସୁନି, ହେଲେ ବି ଯୋଉ ଗୋଟେ ଦିଟା ଅର୍ଡର ଥାଏ, ମୁଁ ସାଙ୍ଗେ ସାଙ୍ଗେ ଚେକ୍ କରି, ପ୍ରିଣ୍ଟ ଖୋଲି ସାଙ୍ଗେ ସାଙ୍ଗେ ଭେଣ୍ଡର ରେଡି କରିଦିଏ। ଆପଣ ମାନଙ୍କ ପାଇଁ କିଛି ଭିଡିଓ ସୁଟ୍ କରିବାର ଥିଲା, ତ ସେଇଟାର କିଛି ଷ୍ଟିଚିଂ ବାକି ରହିଥିଲା, ମୁଁ ତାକୁ କମ୍ପ୍ଲିଟ କରିବାରେ ଲାଗି ପଡିଲି। ଏଇଟା ଗୋଟେ ଗାଉନର ଭିଡିଓ ମୁଁ ସୁଟ୍ କରୁଛି। ଆର full cutting, stitching full video ଦେଖିବାକୁ ଚାହୁଁଥିଲେ ମୋ ପୂର୍ବ ଭିଡିଓ ଦେଖିପାରିବେ, ଅପଲୋଡ କରିସାରିଛି ମୁଁ। ତାପରେ ମୋର କିଛିଟା ଶାଢୀ ପିକ ପକେଇବାର ଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ପିକ ପକେଇ ନେଲି। ମୁଁ ଏଇ ମାର୍ବେଲା ମେସିନ ହିଁ ପିକ ଲଗେଇ ନିଏ। ଦେଖ, ଏମିତି ଗୋଟେ କଥା, ଏଇ ଟେଲର ଉପରେ ମୁଁ କେତେ ବର୍ଷ ହେଲା ବିଜନେସ କଲିଣି, କିନ୍ତୁ ଶାଢୀର ଉଲ୍ଟା ସୁଲଟା ଜାଣିବାକୁ ମତେ ଅଧଘଣ୍ଟାଏ ସମୟ ଲାଗିଯାଉଛି। ଏ ଶାଢୀଟାକୁ ନିରୀଖେଇକି ଦେଖିଲା ପରେ ଏପଟ ସେପଟ କରି ଜାଣିପାରିଲି ଯେ ଏଇଟା ସୁଲଟା, ଏଇଟା ଉଲ୍ଟା। ବେଳେ ବେଳେ ଏମିତି ଉଲ୍ଟା ସୁଲଟା ଜାଣି ନପାରି ମୁଁ ସୁଲଟା ପଟରେ ବି ଶାଢୀ ଫଲ ଲଗେଇ ଦେଇଥାଏ। ଥରେ ଦୁଇଥର ଏମିତି ଭୁଲ ମୋ ସହିତ ବି ହେଇଛି। ଆଉ କାହା କାହା ସହ ଏମିତି ଭୁଲ ହେଇଛି, ମତେ କମେଣ୍ଟରେ ନିହାତି କହିବେ। ତାପରେ ମୋର ଗୋଟେ ପାର୍ସଲ ଆସିଥିଲା। ଏଇଟା ମେକଅପ୍ ଷ୍ଟାଣ୍ଡ ଟା, ମେକଅପ୍ ଜିନିଷ ସବୁ ରହିବା ପାଇଁ। କିନ୍ତୁ ମୁଁ ଏଇଟା ଆଣିଛି, ଗୋଟେ ସାଇଡ ରେ ମେକଅପ୍ ଜିନିଷ ରଖିବି, ଆଉ ଗୋଟେ ସାଇଡ ରେ ମେଡିସିନ ସବୁ ରଖିବି। ସେଇଥିପାଇଁ ଜାଣିକରି କମ୍ପାନୀ ଆର ଦିଟା ଡ୍ର ମଧ୍ୟ ଦେଇଦେଇଛି। ତାପରେ ମୋର କିଛି ଶାଢୀ ଫଲ ଲଗେଇବାର ଥିଲା, ମୁଁ ତାକୁ କମ୍ପ୍ଲିଟ କରିବାରେ ଲାଗି ପଡିଲି। ମୁଁ ଗୋଟେ ସାଇଡ ମେସିନ ସିଲେଇ କରି ବାକି ସାଇଡ ଅନ୍ୟମାନଙ୍କୁ ଦେଇଦିଏ ହାତ ସିଲେଇ ଲଗେଇବା ଲାଗି। ତା ଭିତରେ ଯୋଉମାନେ ଟ୍ରେନିଂ ନିଅନ୍ତି, ସେମାନେ ମଧ୍ୟ ଆସି ଯାଇଥିଲେ। ଏପଟେ ମୋ କାମ ସହିତ ସେପଟେ ସେମାନଙ୍କୁ ମଧ୍ୟ ମୁଁ ସମୟ ଦିଏ। ଯୋଉମାନେ ସିଲେଇ ଶିଖନ୍ତି, ପ୍ରଥମେ ମୁଁ ତାଙ୍କୁ ରଫ କପଡାରେ ସିଲେଇ କରିବାକୁ କୁହେ। ପ୍ରଥମେ ରଫ କପଡାରେ ସେ ସିଲେଇ କରନ୍ତି, ତାପରେ ଜାଣିଗଲା ପରେ, ଶିଖିଗଲା ପରେ ସେ ଭଲ କପଡା ଆଣି ୟୁଜ କରନ୍ତି। ତାପରେ ମୋର କିଛି ହିସାବ କିତାବ ବାକି ରହିଯାଇଥିଲା, ସେଇ ସବୁ ହିସାବ କରିବାରେ ଲାଗି ପଡିଲି। ଯଦି ମୋ ଭିଡିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।